Hello, viewers. I am Mr. Dilip Kumar Pal stands before you with an Odia video relating to right to equality of fundamental rights. ଏହି ଭିଡ଼ିଓରେ ଆମେ ଦେଖିବା ଭାରତୀୟ ସମ୍ବିଧାନରେ ଥିବା ମୌଳିକ ଅଧିକାର ଗୁଡ଼ିକ ମଧ୍ୟରୁ ପ୍ରଥମ ମୌଳିକ ଅଧିକାର, ଯାହା ହେଲା ସମାନତା ଅଧିକାର, ଇଂରାଜୀରେ କୁହାଯାଏ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। ଭାରତୀୟ ସମ୍ବିଧାନରେ ବର୍ତ୍ତମାନ ଛଅ ଗୋଟି ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର ରହିଅଛି। ଏହି ଛଅ ଗୋଟି ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର ଗୁଡ଼ିକ ମଧ୍ୟରୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସମାନତା ଅଧିକାର, ଯାହାକୁ ଇଂରାଜୀରେ କୁହାଯାଏ ରାଇଟ୍ ଟୁ ଇକ୍ୱାଲିଟି। ଏବଂ ଏହି ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟିରେ ଆମେ ପାଞ୍ଚଟି ଧାରା ବିସ୍ତୃତ ଭାବେ ଆଲୋଚନା କରିବା, ଯଥା ଧାରା 14, 15, 15ରେ ଚାରୋଟି ଆମର ଉପଧାରା ଅଛି, ଧାରା 16ରେ ପାଞ୍ଚଟି ଉପଧାରା ରହିଅଛି, ଧାରା 17 ଏବଂ ଧାରା 18, ଯେଉଁଟାରେ କି ଆମର ଚାରୋଟି ଉପଧାରା ରହିଅଛି। ଏହି ଭିଡ଼ିଓରେ ଆମେ ସମାନତା ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ମୋର ଏହା 100% ବିଶ୍ୱାସ ଯେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ, ଯେଉଁମାନେ କି ନିଜର ଭବିଷ୍ୟତ ସମ୍ପର୍କରେ ସଚେତନ। ତାହେଲେ ଆମେ ଆରମ୍ଭ କରିବା ସମାନତା ଅଧିକାର। ଏବଂ ସମାନତା ଅଧିକାର ବା ରାଇଟ୍ ଇକ୍ୱାଲିଟିର ପ୍ରଥମ ଧାରା ହେଲା ଧାରା 14। ଧାରା 14 ଅନୁସାରେ ରାଷ୍ଟ୍ର ଭାରତର ନାଗରିକମାନଙ୍କ ପାଇଁ ଆଇନ ସମ୍ମୁଖରେ ସମାନ ଏବଂ ଆଇନ ଦ୍ୱାରା ସମାନ ସୁରକ୍ଷା ପ୍ରଦାନ ପାଇଁ ଅଧିକାର ଦେଇଅଛି। ଅର୍ଥାତ୍ ଭାରତବର୍ଷରେ ରାଷ୍ଟ୍ର ନାଗରିକମାନଙ୍କୁ ଦୁଇଟି ବିଷୟ ପ୍ରଦାନ କରିଅଛି, ଦୁଇଟି ସୁବିଧା ପ୍ରସ୍ତୁତ କରିଅଛି, ଯଥା ରାଇଟ୍ ଟୁ ଇକ୍ୱାଲିଟି ବା ଇକ୍ୱାଲିଟି ବିଫୋର ଦ ଲ, ଆଇନ ସମ୍ମୁଖରେ ସମସ୍ତ ସମାନ, ଏବଂ ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ, ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ଦେବ। ତେଣୁ ଧାରା 14ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଅଛି ଯେ ରାଷ୍ଟ୍ର ନାଗରିକମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଧିକାର ପ୍ରଦାନ କରୁଅଛି: ଆଇନ ସମ୍ମୁଖରେ ସମସ୍ତଙ୍କୁ ସମାନ ସୁବିଧା ଏବଂ ଆଇନ ଦ୍ୱାରା ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ ପାଇଁ ରାଷ୍ଟ୍ର ଶପଥ କରିଅଛି। ତେଣୁ ଧାରା 14ରେ ଦୁଇଟି ଅଧିକାର ନାଗରିକମାନଙ୍କୁ ପ୍ରଦାନ କରାଯାଇଅଛି। ଏହି ଦୁଇଟି ଅଧିକାର ଗୁଡ଼ିକ ହେଲା ଆଇନ ସମ୍ମୁଖରେ ସମସ୍ତେ ସମାନ, ଇକ୍ୱାଲିଟି ବିଫୋର ଦ ଲ। ଯେପରିକି ମା ଆଗରେ ସମସ୍ତ ଶିଶୁ ସମାନ, ଭାରତବର୍ଷରେ ଆଇନ ସମ୍ମୁଖରେ ସମସ୍ତେ ସମାନ ଅଟନ୍ତି। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ପୋଲିସ କନଷ୍ଟେବଲ ପର୍ଯ୍ୟନ୍ତ, ମ୍ୟାନେଜରଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଆଇନ ସମ୍ମୁଖରେ ସମସ୍ତେ ସମାନ। ଏହା ସହିତ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବ, ଇକ୍ୱାଲ ପ୍ରୋଟେକ୍ସନ ଅଫ୍ ଲ। ଭାରତର କୌଣସି ନାଗରିକ କେଉଁ ସ୍ଥିତିରେ ଥାଉ, କେଉଁ ପଦ ଅଳଙ୍କୃତ କରିଥାଉ, କିନ୍ତୁ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବ। ଭାରତର ଯେକୌଣସି ନାଗରିକ ଯେକୌଣସି ସ୍ଥିତିରେ ଥାଉ, ଯେକୌଣସି ସ୍ଥାନ ଅଳଙ୍କୃତ କରିଥାଉ, ଯଦି ଆଇନର ସୁରକ୍ଷା ମାଗିବ, ଆଇନ ତାକୁ ସୁରକ୍ଷା ଦେବ ଏବଂ ଆଇନ ସୁରକ୍ଷା କ୍ଷେତ୍ରରେ ଏବଂ ଆଇନ ସମ୍ମୁଖରେ ସମାନ କ୍ଷେତ୍ରରେ ରାଷ୍ଟ୍ର ଭେଦଭାବ କରିପାରିବ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର। ତେଣୁ ଧାରା 14 ଅନୁସାରେ ଆଇନ ସମ୍ମୁଖରେ ସମସ୍ତେ ସମାନ, ଇଂରାଜୀରେ ଇକ୍ୱାଲିଟି ବିଫୋର ଲ, ଏବଂ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା, ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ, ଧାରା 14ରେ ଅନ୍ତର୍ଭୁକ୍ତ କରାଯାଇଅଛି। ଓକେ ଭିଉଅର୍ସ, ବର୍ତ୍ତମାନ ଦେଖିବା ଧାରା 15। ଧାରା 15ରେ ଚାରୋଟି ଉପଧାରା ରହିଅଛି, ଯାହାକି ଗୁରୁତ୍ୱପୂର୍ଣ୍ଣ। 15 ଉପଧାରା 1, 15 ଉପଧାରା 2, 15 ଉପଧାରା 3, 15 ଉପଧାରା 4। ଧାରା 15 ଉପଧାରା 1 ଅନୁସାରେ ରାଷ୍ଟ୍ର ଜାତି, ଧର୍ମ, ଭାଷା ନିର୍ବିଶେଷରେ ଭେଦଭାବ କରିପାରିବ ନାହିଁ। ଅର୍ଥାତ୍ କୌଣସି ଜାତି, ଧର୍ମ, ଭାଷା, ଲିଙ୍ଗ, ଜନ୍ମଗତ ସ୍ଥାନ କ୍ଷେତ୍ରରେ ରାଷ୍ଟ୍ର ଭେଦଭାବ କରିପାରିବ ନାହିଁ। ଅର୍ଥାତ୍ ରାଷ୍ଟ୍ର ସମ୍ମୁଖରେ ସବୁ ଲୋକ କୌଣସି ଜାତି, ଧର୍ମ, ଭାଷା ହୋଇଥାନ୍ତୁ, ରାଷ୍ଟ୍ର ସମ୍ମୁଖରେ ସମସ୍ତେ ସମାନ। ଧାରା 15 ଉପଧାରା 1 ଏବେ ଏହା ଉଲ୍ଲେଖ କରାଯାଉଛି। ଧାରା 15 ଉପଧାରା 2ରେ ଉଲ୍ଲେଖ କରାଯାଇଅଛି ଯେ ଭାରତବର୍ଷରେ ଜାତି, ଧର୍ମ, ଭାଷା ନିର୍ବିଶେଷରେ କୌଣସି ବ୍ୟକ୍ତିକୁ କୌଣସି ହୋଟେଲ, ଦୋକାନ ବା ଜନ ଅବସର ବିନୋଦନ ସ୍ଥାନ ଗୁଡ଼ିକୁ ରୁ ବଞ୍ଚିତ କରାଯାଇପାରିବ ନାହିଁ। ଅର୍ଥାତ୍ ଭାରତବର୍ଷର ସମସ୍ତ ଦୋକାନ, ହୋଟେଲ ଏବଂ ଜନ ଆମୋଦ ପ୍ରମୋଦ ସ୍ଥାନ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଅର୍ଥାତ୍ କୌଣସି ଜାତି, ଧର୍ମ, ଭାଷା ନିର୍ବିଶେଷରେ କୌଣସି ବ୍ୟକ୍ତିକୁ ମନା କରାଯାଇପାରିବ ନାହିଁ ଯେ କୌଣସି ଦୋକାନ, ହୋଟେଲ ବା ଆମୋଦ ପ୍ରଦାନ କରୁଥିବା, ଜନ ଆମୋଦ ପ୍ରଦାନ କରୁଥିବା ସ୍ଥାନକୁ ବ୍ୟବହାର କରିପାରିବ ନାହିଁ। ସମସ୍ତେ ଏହା ବ୍ୟବହାର କରିପାରିବେ। ଏହା ସହିତ ଭାରତବର୍ଷର ଯେକୌଣସି ସ୍ଥାନ ବା ଆମୋଦ ପ୍ରଦାନ କରିବା ସ୍ଥାନ ଯାହାକି ରାଷ୍ଟ୍ରର ଅର୍ଥରେ ବ୍ୟବହାର କରାଯାଇଅଛି ବା ରାଷ୍ଟ୍ରର ଅର୍ଥରେ ତିଆରି କରାଯାଇଅଛି, ଏହା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଅର୍ଥାତ୍ ଭାରତବର୍ଷର ପ୍ରତ୍ୟେକ ବନ୍ଧ, ରାସ୍ତା ଏବଂ ଜନ ବ୍ୟବହାର ସ୍ଥାନ ଯାହାକି ରାଷ୍ଟ୍ରର ପାଣ୍ଠିରେ ପୂର୍ଣ୍ଣ ଭାବେ ବା ଆଂଶିକ ଭାବେ ପ୍ରତିଷ୍ଠା କରାଯାଇଅଛି, ଏହା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଏହି କ୍ଷେତ୍ରରେ ଜାତି, ଧର୍ମ, ଭାଷା ନିର୍ବିଶେଷରେ ଭେଦଭାବ କରାଯାଇପାରିବ ନାହିଁ। ତେଣୁ ଧାରା 15 ଉପଧାରା 2 ଅନୁସାରେ ପୁନର୍ବାର ମୁଁ କହୁଛି, ଜାତି, ଧର୍ମ, ଭାଷା ନିର୍ବିଶେଷରେ ଭେଦଭାବ କରାଯାଇପାରିବ ନାହିଁ। କୌଣସି ଦୋକାନ, ଅବସର ପ୍ରଦାନ କରୁଥିବା ସ୍ଥାନ, ହୋଟେଲ, ତା ସହିତ ଏପରି କୌଣସି ସ୍ଥାନ ଯାହାକି ରାଷ୍ଟ୍ରର ପାଣ୍ଠିରେ ପୂର୍ଣ୍ଣ ଭାବେ ବା ଆଂଶିକ ଭାବେ ପ୍ରତିଷ୍ଠା କରାଯାଇଅଛି, ତାହା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଜାତି, ଧର୍ମ, ଭାଷା ନିର୍ବିଶେଷରେ ସେହି କ୍ଷେତ୍ରରେ ଭେଦଭାବ କରାଯାଇପାରିବ ନାହିଁ। ଓକେ ଭିଉଅର୍ସ, ପୁନର୍ବାର ଦେଖିବା 15 ଉପଧାରା 3। ସତ କଥା, ରାଷ୍ଟ୍ର ଜାତି, ଧର୍ମ, ଭାଷା ନିର୍ବିଶେଷରେ କୌଣସି ନାଗରିକକୁ ଭେଦଭାବ କରିପାରିବ ନାହିଁ। କିନ୍ତୁ ରାଷ୍ଟ୍ର ମହିଳା ଏବଂ ଶିଶୁମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦେଇପାରିବ। ରାଷ୍ଟ୍ର କୌଣସି ନାଗରିକକୁ ଭେଦଭାବ କରିପାରିବ ନାହିଁ, କିନ୍ତୁ ମହିଳା ଏବଂ ଶିଶୁମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ। ଧାରା 15 ଉପଧାରା 4 ଅନୁସାରେ ରାଷ୍ଟ୍ର ସମାଜର ପଛୁଆ ବର୍ଗର ଜାତିର ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ।
ଧାରା 15 ଉପଧାରା 4 ଅନୁସାରେ ସତକଥା ରାଷ୍ଟ୍ର ନାଗରିକମାନଙ୍କୁ ଭେଦଭାବ କରିପାରିବ ନାହିଁ, କିନ୍ତୁ ରାଷ୍ଟ୍ର ସମାଜର ପଛୁଆ ବର୍ଗର ଜାତିର ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ, କାରଣ ସେମାନେ ଦୁର୍ବଳ। ତେଣୁ ଛାତ୍ରଛାତ୍ରୀମାନେ, ଆମେ ଧାରା 14, ଧାରା 15 ବିସ୍ତୃତ ଭାବେ ଆଲୋଚନା କଲେ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଧାରାକୁ ଆମେ ଆଲୋଚନା କରିବା, ଧାରା 16। ଧାରା 16ରେ ପାଞ୍ଚଟି ଉପଧାରା ରହିଅଛି। ଧାରା 16 ଉପଧାରା 1 ଅନୁସାରେ ଭାରତବର୍ଷରେ ସରକାରୀ ପଦପଦବୀ ପାଇଁ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇପାରିବ। ଯଦି କୌଣସି ସରକାରୀ ପଦପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଏ, ଭାରତର ସବୁ ନାଗରିକ ଆବେଦନ କରିପାରିବେ। ଧାରା 16 ବ୍ରାକେଟରେ 2 ଅନୁସାରେ, 16 ଉପଧାରା 2 ଅନୁସାରେ ସରକାରୀ ପଦପଦବୀ ପାଇଁ ରାଷ୍ଟ୍ର ଜାତି, ଧର୍ମ, ଭାଷା ନିର୍ବିଶେଷରେ ଭେଦଭାବ କରିପାରିବ ନାହିଁ। ଅର୍ଥାତ୍ ପ୍ରତ୍ୟେକ ଜାତି, ଧର୍ମ, ଭାଷା, ଜନ୍ମ, ଲିଙ୍ଗ କ୍ଷେତ୍ରରେ ସରକାରୀ ଚାକିରି ପାଇଁ ଭେଦଭାବ କରାଯାଇପାରିବ ନାହିଁ। ଅର୍ଥାତ୍ ପ୍ରତ୍ୟେକ ଜାତି, ଧର୍ମ, ଭାଷା ନିର୍ବିଶେଷରେ ନାଗରିକମାନେ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ଧାରା 16 ଉପଧାରା 3 ଅନୁସାରେ ସତକଥା ରାଷ୍ଟ୍ର ସରକାରୀ ପଦପଦବୀ ପାଇଁ ଭେଦଭାବ କରିପାରିବ ନାହିଁ, କିନ୍ତୁ ଦେଶର ବ୍ୟବସ୍ଥାପିକା ଯାହାକି ସଂସଦ, ଏ କ୍ଷେତ୍ରରେ ଆଇନ ପ୍ରଣୟନ କରି ସ୍ଥାନୀୟ ଲୋକମାନଙ୍କ ପାଇଁ ଅଧିକ ସୁବିଧା ପାଇଁ ବ୍ୟବସ୍ଥା କରିପାରିବ। ଅର୍ଥାତ୍ 16 ଉପଧାରା 3 ଅନୁସାରେ ସରକାରୀ ଚାକିରି ପାଇଁ ରାଷ୍ଟ୍ର ଭେଦଭାବ କରିପାରିବ ନାହିଁ, କିନ୍ତୁ ଦେଶର ସଂସଦ ଆଇନ ପ୍ରଣୟନ କରି ସ୍ଥାନୀୟ ଲୋକମାନଙ୍କୁ ସରକାରୀ ଚାକିରି ପାଇଁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ। ଅର୍ଥାତ୍ ସ୍ଥାନୀୟ ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ପାଇଁ ସଂସଦ ଆଇନ ପ୍ରଣୟନ କରିପାରିବ, କାରଣ କୌଣସି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଲୋକମାନେ ସେମାନଙ୍କର ସମ୍ପତ୍ତି ଏବଂ ସେମାନଙ୍କର ଘର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଧାରା 16 ବ୍ରାକେଟରେ 4 ଅନୁସାରେ ସରକାରୀ ଚାକିରି ପାଇଁ ରାଷ୍ଟ୍ର ଭେଦଭାବ କରିପାରିବ ନାହିଁ, କିନ୍ତୁ ରାଷ୍ଟ୍ର ପଛୁଆ ବର୍ଗର ଜାତିର ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ, ଯଦି ରାଷ୍ଟ୍ର ଉପଲବ୍ଧି କରେ ଯେ ପଛୁଆ ବର୍ଗର ଲୋକମାନେ ସରକାରୀ ଚାକିରିରେ ଉପଯୁକ୍ତ ପ୍ରତିନିଧିତ୍ୱ କରିନଥାନ୍ତି। ଅର୍ଥାତ୍ ଧାରା 16 ଉପଧାରା 4 ଅନୁସାରେ ରାଷ୍ଟ୍ର ସରକାରୀ ପଦପଦବୀ ପାଇଁ ପଛୁଆ ବର୍ଗର ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ, ଯଦି ରାଷ୍ଟ୍ର ଉପଲବ୍ଧି କରେ ଯେ ପଛୁଆ ଜାତିର ଲୋକମାନେ ସରକାରୀ ଚାକିରିରେ ଉପଯୁକ୍ତ ପ୍ରତିନିଧିତ୍ୱ କରିନଥାନ୍ତି। ପରିଶେଷରେ 16 ବ୍ରାକେଟରେ 4 ଅନୁସାରେ ବା 16 ଉପଧାରା 5 ଅନୁସାରେ ରାଷ୍ଟ୍ର ସରକାରୀ ପଦପଦବୀ ପାଇଁ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରିପାରିବ, କିନ୍ତୁ ଯଦି କୌଣସି ଧାର୍ମିକ ଅନୁଷ୍ଠାନରେ କୌଣସି ପଦପଦବୀ ଖାଲି ହୁଏ ବା କୌଣସି ଧାର୍ମିକ ଅନୁଷ୍ଠାନରେ ଯଦି କୌଣସି ପଦ ପାଇଁ ଦରଖାସ୍ତ ଆହ୍ୱାନ କରାଯାଏ, ତେବେ ରାଷ୍ଟ୍ର ସେଇ ଧାର୍ମିକ ଅନୁଷ୍ଠାନରେ ସେଇ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନଙ୍କୁ ପ୍ରାଧାନ୍ୟ ଦେଇପାରିବ। ଅର୍ଥାତ୍ କୌଣସି ଧାର୍ମିକ ଅନୁଷ୍ଠାନରେ ଯଦି କୌଣସି ପଦପଦବୀ ପାଇଁ ଆହ୍ୱାନ କରାଯାଏ, ତାହେଲେ ରାଷ୍ଟ୍ର ସେଇ ଧାର୍ମିକ ଅନୁଷ୍ଠାନ ପାଇଁ ସେଇ ଧର୍ମର ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିପାରିବ। ଧାରା 16ରେ ଆମେ ପାଞ୍ଚଟି ଉପଧାରା ଆମେ ଆଲୋଚନା କଲେ। 16 ଉପଧାରା 1, 16 ଉପଧାରା 2, 16 ଉପଧାରା 3, 16 ଉପଧାରା 4, 16 ଉପଧାରା 5। ବର୍ତ୍ତମାନ ଦେଖିବା ଧାରା 17। ଧାରା 17 ଅନୁସାରେ ଅସ୍ପୃଶ୍ୟତା ଭାରତବର୍ଷରେ ଉଚ୍ଛେଦ କରାଯାଇଅଛି ବା ଛୁଆଁ ଅଛୁଆଁ ଭାବ ଭାରତବର୍ଷରେ ଉଚ୍ଛେଦ କରାଯାଇଅଛି ଏବଂ ଯଦି କୌଣସି ବ୍ୟକ୍ତି ଏହା ପାଳନ କରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସିଏ ଦଣ୍ଡନୀୟ ହେବେ। ଅର୍ଥାତ୍ ଭାରତବର୍ଷରେ କୌଣସି ବ୍ୟକ୍ତି କହିପାରିବନି ଯେ ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଛୁଇଁବି ନାହିଁ। ଅର୍ଥାତ୍ ଅସ୍ପୃଶ୍ୟତା ଭାରତବର୍ଷରେ ଦୂର କରାଯାଇଅଛି ଏବଂ ଯଦି କୌଣସି ବ୍ୟକ୍ତି ଏହା ପାଳନ କରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସେ ଦଣ୍ଡ ପାଇବେ। ପରିଶେଷରେ ଆମେ ଦେଖିବା ଧାରା 18। ଧାରା 18ରେ ଆମର ଚାରୋଟି ଉପଧାରା ରହିଅଛି। 18 ଉପଧାରା 1, 18 ଉପଧାରା 2, 18 ଉପଧାରା 3, 18 ଉପଧାରା 4। ଧାରା 18 ଉପଧାରା 1 ଅନୁସାରେ ରାଷ୍ଟ୍ର ନାଗରିକମାନଙ୍କୁ କେବଳ ସାମରିକ ଏବଂ ଶିକ୍ଷାଗତ ଉପାଧି ଦେଇପାରିବ। ଭାରତବର୍ଷରେ ରାଷ୍ଟ୍ର ନାଗରିକମାନଙ୍କୁ କେବଳ ସାମରିକ ଉପାଧି ଯଥା ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର ଏବଂ ଅଶୋକ ଚକ୍ର ପ୍ରଦାନ କରିପାରିବ। ଏହା ବ୍ୟତୀତ ଭାରତବର୍ଷରେ ଯେଉଁ ନାଗରିକମାନଙ୍କର ସମାଜ ପାଇଁ ଅଶେଷ ଅବଦାନ ରହିଅଛି, ସେମାନଙ୍କୁ ଭାରତରତ୍ନ, ଭାରତ ବିଭୂଷଣ, ଭାରତ ଭୂଷଣ, ପଦ୍ମଶ୍ରୀ ଉପାଧି ପ୍ରଦାନ କରିପାରିବ। ତେଣୁ ଧାରା 18 ଉପଧାରା 1 ଅନୁସାରେ ଭାରତ ସରକାର ବା ରାଷ୍ଟ୍ର ନାଗରିକମାନଙ୍କୁ କେବଳ ସାମରିକ ଏବଂ ଶିକ୍ଷାଗତ ଉପାଧି ପ୍ରଦାନ କରିପାରିବ। ଏବଂ ଧାରା 18 ଉପଧାରା 2 ଅନୁସାରେ, 18 ଉପଧାରା 2 ଅନୁସାରେ ଭାରତର କୌଣସି ନାଗରିକ ବିଦେଶରୁ କୌଣସି ଉପାଧି ଗ୍ରହଣ କରିପାରିବ ନାହିଁ। ଧାରା 18 ଉପଧାରା 3 ଅନୁସାରେ ଯଦି ଭାରତର କୌଣସି ନାଗରିକ କୌଣସି ସରକାରୀ ପଦବୀରେ ରହିଅଛି, ସେ ବିଦେଶରୁ କୌଣସି ଉପାଧି ଦେଶର ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ଗ୍ରହଣ କରିପାରିବ ନାହିଁ। ଅର୍ଥାତ୍ ଧାରା 18 ଉପଧାରା 3 ଅନୁସାରେ ଯଦି ଭାରତର କୌଣସି ନାଗରିକ ସରକାରୀ ପଦବୀରେ ପ୍ରତିଷ୍ଠିତ, ସେ ବିଦେଶରୁ କୌଣସି ଉପାଧି ଦେଶ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ଗ୍ରହଣ କରିପାରିବ ନାହିଁ। ଧାରା 18 ଉପଧାରା 4 ଅନୁସାରେ ଯଦି ଭାରତର କୌଣସି ନାଗରିକ ସରକାରୀ ପଦପଦବୀରେ ପ୍ରତିଷ୍ଠିତ ବା ସରକାରୀ ପଦପଦବୀ ଅଧିକାର କରିଅଛି, ସେ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ, ଦେଶ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ବିଦେଶରୁ କୌଣସି ଉପାଧି, ବିଦେଶରୁ କୌଣସି ପୁରସ୍କାର ବା ବିଦେଶର କୌଣସି ପଦପଦବୀ ଅଳଙ୍କୃତ କରିପାରିବ ନାହିଁ। ଅର୍ଥାତ୍ ଭାରତର କୌଣସି ନାଗରିକ ଯଦି କୌଣସି ସରକାରୀ ପଦପଦବୀ ରହିଥାଏ, ଦେଶ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ବିଦେଶରୁ କୌଣସି ଉପାଧି ବା ପୁରସ୍କାର ବା କୌଣସି ପଦପଦବୀ ଗ୍ରହଣ କରିପାରିବ ନାହିଁ। ତେଣୁ ଏହି ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟିରେ ଅନ୍ତର୍ଭୁକ୍ତ ଥିବା ପାଞ୍ଚଟି ଧାରା ଯଥା ଧାରା 14, ଧାରା 15, ଧାରା 16, ଧାରା 17 ଏବଂ ଧାରା 18 ଆମେ ବିସ୍ତୃତ ଭାବେ ଆଲୋଚନା କରିଲୁ। ଧାରା 14 ଆମେ ଦେଖିଲେ, ଧାରା 15ରେ ଚାରୋଟି ଉପଧାରା ଦେଖିଲେ, ଧାରା 16ରେ ପାଞ୍ଚଟି ଉପଧାରା ଦେଖିଲେ, ଧାରା 17 ଦେଖିଲେ ଏବଂ ଧାରା 18ରେ ଆମେ ଚାରୋଟି ଉପଧାରା ବିସ୍ତୃତ ଭାବେ ଆଲୋଚନା କଲେ। ଏବଂ ମୋର ଏହା 100% ବିଶ୍ୱାସ ଯେ ଏହି ଭିଡ଼ିଓରେ ଅନ୍ତର୍ଭୁକ୍ତ ଥିବା ଧାରା 14, 15, 16, 17, 18 ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ଭାବେ ସହାୟକ ହେବ। ଏବଂ ମୋର ଅନୁରୋଧ ମୋର ଛାତ୍ରଛାତ୍ରୀମାନଙ୍କୁ ଯେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଭବିଷ୍ୟତର ଗୁରୁତ୍ୱପୂର୍ଣ୍ଣ ପାଠ ସମ୍ବନ୍ଧୀୟ ଭିଡ଼ିଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧି ହେବ। Thank you. ଆମେ ପୁନର୍ବାର ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। Till now, good bye to all.